ଜୟ କୋଶଲ, ଜୟ ମା ରାମଚଣ୍ଡୀ। ଆଜ୍ଞା, ମୁଇଁ ପହଲା ଥର କରି ଯାଇଥିଲି ଆମର୍ ବୀରମାଙ୍କର୍ ଶହୀଦ୍ ଦିବସ ପାଳନ କରି। ବରଗଡ଼ନୁ ଆମେ ବାହାରିଥିଲୁ ଅର୍ ବୀର୍ ମାଟି ଘେଁସ୍, ଯେନ୍ଟାକି ମାଧବ ସିଂର ଜନ୍ମ ମାଟି, ତାକର୍ ଶହୀଦ୍ ଦିବସ ପାଳନ କରି ଯାଇଥିଲୁ। ଆମେ ବାଟେ ଗଲାବେଲେ ଆମକୁ ବହୁତ ସମ୍ମାନ ଦେଲେ ସବୁ ଗାଁ ଲୁକେ। ଅର୍ ଆମେ ସେ ଜାଗାକେ ପହଞ୍ଚିଲୁ ଯେ ମୁଖ୍ୟମନ୍ତ୍ରୀ ହଉଛେଁ ବୋଲି ଜାନିପାରିଲୁ। ଆମକୁ ବହୁତ ଖୁସି ଲାଗ୍ଲା ଯେ ପହେଲା କରି ବିଜେପି ସରକାର ମୁଖ୍ୟମନ୍ତ୍ରୀରେ ଆସୁଛନ୍ ଆମର୍ ବୀର୍ ମାଙ୍କର୍ ଶହୀଦ୍ ଦିବସ ପାଳନ କର୍ବାର୍ ଲାଗି। ଆମକୁ ବହୁତ ଉତ୍ସାହ ଲାଗୁଥିଲା। ହେଲେ ଆମେ ଜାନି ନାଇଥାଇ ଯେ ସେ କେତେ ଉତ୍ସାହ ଦଉଛନ୍, ଆମର୍ ପଶ୍ଚିମ ଓଡ଼ିଶାର ସଂଗ୍ରାମୀମାନଙ୍କୁ କେତେ ସମ୍ମାନ କରୁଛନ୍ ଯେ ସେନୁ ଜାନିପାରିଲୁ। ଆମେ ଚାଲି ଚାଲି ଗଲୁ 50 କିଲୋମିଟର। ଆମକୁ ସମ୍ମାନ କରତେ କେଁ ଉଲ୍ଟିଆ ଆମର୍ ବିରୋଧ କରୁଛନ୍ ବୋଲି ଆମର୍ କୋଶଲ ସେନାମାନଙ୍କୁ ଉଠେଇ ନେଲେ ମେଲଛାମୁଡ଼ା ଥାନାକେ ଓ ସେନୁ ଭୁକେ ବି ମାରିନେଲେ। ଓ ଯେନ୍ ଆମର୍ ସାଙ୍ଗେ ଥିଲେ, ଆମର୍ ଡ୍ୟୁଟି କରୁଥିଲେ ସେ ଆର୍ମି ଅଫିସର୍ ମାନେ, IRB ତିନିଟା ଆର୍ମି ଥିଲେ, ସେମାନେ ବି ଆମର୍ ସାଙ୍ଗେ ଭୁକେ ମରିଗଲେ। ଅର୍ 2:30 ବଜେ ଅପେକ୍ଷା କଲେ ଅର୍ ନାଇଁ ସେ ଥାନାର ଇନଚାର୍ଜ ନାଇଁ ଆନଲେ ଖାଇବାଟା ବେଲେ ତାକର୍ ନିଜର୍ ହାତୁ 3 ବଜେ ଯାଇକରି ଖେଇଛନ୍। ସେନୁ ଜାନିପାରିଲି ଯେ ଚାକିରିର୍ କେତେ ଅଛେ ଅର୍ ଆମର୍ ଦେଶର ନାଗରିକର କେତେ ପାୱାର୍ ଅଛି ଯେ, କେତେ ସମ୍ମାନ ଅଛି ଯେ ସେନୁ ଜାନିପାରିଲୁ। ଅର୍ ଗୁଟେ କଥା, ବହୁତ ଜିନିଷ୍ ସେନୁ ଶିଖ୍ବାର୍କେ ମିଲା। ଗୁଟେ ଚାକିରିର ସେ ଚାକିରି ଉପରେ ତାର୍ ଉପର୍ ଅଫିସର୍ ତାର୍ ଉପରେ କେତେ ଅନ୍ୟାୟ କରୁଛେ ଯେ, କେତେ ତକଲିଫ ଦଉଛେ ଯେ ସେନୁ ଶିଖିପାରିଲୁ। ଅର୍ ଗୁଟେ ନେତା ମନ୍ତ୍ରୀ ଆମର୍ ପଶ୍ଚିମ ଓଡ଼ିଶାକେ କେତେ ଭଲ୍ ପାଉଛନ୍। ଏ ପଶ୍ଚିମ ଓଡ଼ିଶାର ଯେତେ ନେତା ମନ୍ତ୍ରୀ ଅଛ, ତମକୁ ଲାଜ ଲାଗ୍ବାର୍ କଥା। ଆମେ ଚାଲି ଚାଲି ଯାଇଛୁ, ଆମକୁ ସମ୍ମାନ କରିତ ଆମକୁ ଦେଶ ଆମର୍ ବିରୋଧ କରୁଛେ ବୋଲି ଥାନାକେ ନେଇଗଲ, ତମକୁ ଲାଜ ଟିକେ ଲାଗ୍ବାର୍ କଥା। ସେନୁ ଜାନିପାରିଲି ନେତା ମନ୍ତ୍ରୀର ପାୱାର୍ ଅର୍ ପ୍ରଶାସନ, ପୁଲିସ ପ୍ରଶାସନର ପାୱାର୍ ସେନୁ ଶିଖ୍ବାର୍କେ ମିଲ୍ଲା। ଅର୍ ମୋର୍ ନିଜର୍ ଲୋକମାନେ ମତେ କେତେ ସପୋର୍ଟ କରୁଛନ୍ ଯେ ସେନୁ ମୁଇଁ ଜାନିପାରିଲି। ସେତାକୁ ବି ମୁଇଁ ଚିହ୍ନିଲି ସେ ଯେ ମୋର୍ ଉପରେ ସେମାନେ କେତେ କାଣା ତାକର୍ ମନେ ଅଛି ଯେ ସେନୁ ବି ସେ ଜିନିଷ୍ଟା ଜାନିପାରିଲି। ସେ ପଦଯାତ୍ରାରେ ସାମିଲ ହେବାର୍ ଲାଗି ମଶାଲ ଯାତ୍ରାରେ ନେତା ମନ୍ତ୍ରୀ ଯେନ୍ତା VIP ଗାଡ଼ିରେ ଯାଇଥିଲେ ଅର୍ ଶହୀଦ୍ ଦିବସ ପାଳନ କରୁଛୁ ବୋଲି ଫୁଲ୍ ଗୁଛା ଦେଲେ। ଆମେ ନିଜର୍ ମେହନତ ଗୁଡ଼େ ଚାଲି ଚାଲି ଯାଇଥିଲୁ, ହେଲେ ଆମର୍ଟା ସେତାକୁ ନାଇଁ ଦିସ୍ଲା। ଅର୍ ହେଲିକପ୍ଟରରେ ଆଇଲେ, ଉଡ଼ାଜାହାଜରେ ଆଇଲେ ଯେ ସେତାକର୍ଟା ଦିସ୍ଲା, ସେମାନେ ବହୁତ ସମ୍ମାନ କରୁଛନ୍ ବୋଲି। ଦେଇଯାଉ ଏ ସରକାରକେ କେତେ ଆମର୍ ପଶ୍ଚିମ ଓଡ଼ିଶାର ମନ୍ତ୍ରୀ MLA ସମକୁ ଲାଜ ଲାଗ୍ବାର୍ କଥା। ଯେତେ ବି ଅଛ, MP, MLA ଯେ ଯେ ବି ଅଛ କି ଆପଣମାନେ ତ କେନ୍ସି ସଂଗ୍ରାମୀକେ ସମ୍ମାନ ଦେଇ ନାଇଁ ଜାନ୍ବାର୍। ମୁଇଁ 100 ଥର କହିଲିନ ଯେ ଆମର୍ ପଶ୍ଚିମ ଓଡ଼ିଶାରେ ଯେତ୍କି ବି ସଂଗ୍ରାମୀ ଅଛନ୍, ତାକର୍ ଷ୍ଟାଚୁ ସବୁ ଛକରେ ଦଉନ୍ ଯେ ଆଗର୍ ଲୋକ୍ ଜାନିପାରବେ, ଇହାନି ଭବିଷ୍ୟତ ପିଢ଼ି ଆଗ୍କେ ସମାଜ ଲାଗି ବାହାରି ପାରବେ। ସେ କଥା ନିଜର୍ କାନ୍କେ ନାଇଁ ଢୁକବାର୍। ଅର୍ କିଏ କାଣା କଲା, ଆନ୍ଦୋଳନ କଲେ, ବିଜେପି ଆନ୍ଦୋଳନ କଲେ କେନ୍ସି ପୁଲିସ ପ୍ରଶାସନ ତାହାକୁ ଟେକିକରି ନାଇଁ ନିଏ। ଆଗର୍ ଥର ଥିଲା ବିଜେଡ଼ି ସରକାର ଯେ ସେ ତାକର୍ ର୍ୟାଲିରେ କେନ୍ସିଟାକୁ ନାଇଁ ଉଠଉତେ, ତାକର୍ ବିଜେଡ଼ି ଶାସନ ଥିଲା ବେଲେ ତାକର୍ ନେତାମାନଙ୍କୁ, ତାକର୍ କର୍ମୀମାନଙ୍କୁ। ହେଲେ ଆମେ ଇ ଦେଶର ନାଗରିକ, କୋଶଲର ଗୁଟେ ଛୁଆ, ଆମର୍ ପଶ୍ଚିମ ଓଡ଼ିଶାର କୋଶଲ ମାଟିର ଛୁଆ ଆମେ ଯେ ଆମେ ତାକର୍ ଲାଗି ତାକର୍ ବିରୋଧୀ ହେଇଗଲୁ। ହେଇଯାଉ ଏଇ ପଶ୍ଚିମ ଓଡ଼ିଶାର ନେତାମାନଙ୍କୁ, ଯିଏକି କୋଶଲ ନାଁରେ ଭୋଟ ନେଇକରି କୋଶଲ ସଂଗ୍ରାମୀମାନଙ୍କୁ ବିରୋଧ କରୁଛ, ଲାଜ ଲାଗୁ ତମକୁ। ଯିଏ ଯେନ୍ତା କର୍ବା ତାର୍ ଫଲ୍ ସେ ପାଏବା। ଆମେ କିଛି କହେବାର୍ ନାଇନ। ଯିଏ ଯେନ୍ତା କରୁଛ କର, ଯାହାର୍ ପାପ୍ ତାହାକେ ଲାଗ୍ବା, ଆମର୍ କିଛି କହେବାର୍ ନାଇନ। ଏତ୍କି ଅନୁରୋଧ କି ଆପଣମାନେ ଯେନ୍ ଲୋକ୍ ଦେଖାଣିଆ ସଂଗ୍ରାମୀମାନଙ୍କୁ ଯେନ୍ ସମ୍ମାନ କରୁଛନ୍, ଟିକେ ନିଜର୍ ମନେ ଭାବୁନ୍ ଆଉ ଭଲ୍ସେ ଟିକେ ସମ୍ମାନ କରୁନ୍ ଆମର୍ ପଶ୍ଚିମ ଓଡ଼ିଶାର ଯେତ୍କି ସଂଗ୍ରାମୀ ଅଛନ୍। ଅର୍ ଇ ତୁମର୍ ମାନଙ୍କର୍ ଲାଗି ଇଂରେଜ ଶାସନ ଭାରତରେ କରିଥିଲା। ଏନୁ ମୁଇଁ ଜାନିପାରିଲି ଯେ ଏନ୍ତା ଲୋକର୍ ଲାଗି ଆମର୍ ଭାରତକେ ଇଂରେଜମାନେ ଶାସନ କରିଥିଲେ।